ଚମକପୂର୍ଣ୍ଣ ଚେହେରା ପାଇବା ପାଇଁ ମହିଳାମାନେ ଫେସିଆଲର ସାହାରା ନିଅନ୍ତି। କିଛି ଖାସ୍ ଅକେଜନ୍ ହେଲେ ମହିଳାମାନେ ସର୍ବପ୍ରଥମେ ଫେସିଆଲ କରିବା ପାଇଁ ପାର୍ଲରରେ ଆପଏଣ୍ଟମେଣ୍ଟ ନିଅନ୍ତି। ଆପଣ ଜାଣନ୍ତି କି ଫେସିଆଲ କରିବା ପରେ ଆପଣଙ୍କୁ ବହୁତ ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିଥାଏ। ଆପଣଙ୍କର ଛୋଟ ଭୁଲ ଆପଣଙ୍କ ତ୍ୱଚାକୁ ଖରାପ କରିଦିଏ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଅଜାଣତରେ କରାଯାଉଥିବା ଛୋଟ ଛୋଟ ଭୁଲ ବିଷୟରେ। ଫେସିଆଲ କରିବା ପରେ ତୁରନ୍ତ ମେକଅପ୍ ନେବା ଉଚିତ ନୁହେଁ। ଫେସିଆଲ କରିବା ପରେ ସ୍କିନ୍ରେ ଲୋମ ମୂଳ ଖୋଲି ଯାଇଥାଏ। ଏମିତିରେ ଯଦି ଆପଣ ଫେସିଆଲ ପରେ ମେକଅପ୍ କରୁଛନ୍ତି, ତେବେ ଏଥିରେ ଥିବା କେମିକାଲ ସ୍କିନ୍କୁ ଚାଲିଯାଇଥାଏ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ଫେସିଆଲ କରିବା ପରେ ପ୍ରାୟ 72 ଘଣ୍ଟା ପର୍ଯ୍ୟନ୍ତ ମେକଅପ୍ ଠାରୁ ଦୂରେଇ ରୁହନ୍ତୁ। ଫେସିଆଲ କରିବାର 4 ଘଣ୍ଟା ପର୍ଯ୍ୟନ୍ତ ମୁହଁ ଧୋଇବା ଉଚିତ ନୁହେଁ। ଆପଣଙ୍କ ସ୍କିନ୍ରେ ଫେସିଆଲର ବ୍ୟବହାର କରାଯାଉଥିବା ପ୍ରଡକ୍ଟକୁ ଭଲ ଭାବେ ଶୁଖିବାକୁ ଦିଅନ୍ତୁ। ଯଦି ତ୍ୱଚା ରୁକ୍ଷ ଲାଗେ, ତେବେ ଷ୍ଟିମ୍ ନିଅନ୍ତୁ ଏବଂ ତ୍ୱଚା ତେଲିଆ ଲାଗିଲେ ଚେହେରାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଯଦି ଆପଣଙ୍କୁ ଫେସିଆଲ ଏବଂ ଥ୍ରେଡ଼ିଂ ଦୁଇଟି କରିବାର ଅଛି, ତେବେ କେବେ ହେଲେ ଫେସିଆଲ ପ୍ରଥମେ କରିବାର ଭୁଲ କରନ୍ତୁ ନାହିଁ। ଫେସିଆଲ କରିବା ପରେ ଅପର ଲିପ୍ସ କରନ୍ତୁ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଫେସିଆଲ ପରେ ତ୍ୱଚାର ଉପରିଭାଗ ବହୁତ ମୁଲାୟମ ଏବଂ ସମ୍ବେଦନଶୀଳ ହୋଇଯାଏ। ୱାକ୍ସ କରିବା ପରେ ଏହା ଉପରେ ଖରାପ ପ୍ରଭାବ ପଡ଼ିପାରେ। Bureau report, ANS Odia.